ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ସ୍ୱାଗତ ଅଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ହାଜିର ହେଇଯାଇଛି। ହୋଲି ସ୍ପେଶାଲ୍ ଗୋଟେ ରେସିପି ବନେଇବା, ନୂଆ ପିଠା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତାହା ପାଇଁ ମୁଁ ଏଠି ନେଇ ନେଇଛି ଅଧା କପ୍ ସୁଜି। ୱେଟ୍ ଅନୁସାରେ ଦେଖାଯିବ। ତ ଏଇଟା 120 ଗ୍ରାମ ସୁଜି ଆଉ ଅଧା କପ୍ ନେବା ଗୁଡ଼। ସେମ୍ କପ୍ରେ ମୁଁ ଗୁଡ଼ ମାପିଥିଲି, ସେମ୍ କପ୍ରେ ମୁଁ ସୁଜି ମାପିଥିଲି। ଏଠି ମୁଁ ପତଳା ଦାନା ସୁଜି ନେଇଛି, ଆପଣ ଚାହିଁବେ ତ ମୋଟା ଦାନା ସୁଜି ନେଇପାରିବେ। ସେଇ ସେମ୍ କପ୍ରେ ମାପିକି ମୁଁ ଏଠି ଗୋଟେ କପ୍ ନେଇ ନେଉଛି ମଇଦା। ସେଇ ସେମ୍ କପ୍ରେ ମୁଁ ମାପିକି ଏଠି ନେଇ ନେଉଛି ଗୋଟେ କପ୍ କ୍ଷୀର। କ୍ଷୀର ହାଲକା ଆମର ଉଷୁମ ଥିଲା। ଅଳ୍ପ ଅଳ୍ପ ଆମେ ଏଠି କ୍ଷୀର ଆଡ଼୍ କରିନେବା ଆଉ ମିକ୍ସ କରିନେବା। ତ ଆଜି ଆମେ ବିନା ଚିନିରେ ବନାଉଛନ୍ତି। ଆପଣ ଯଦି ଲିକ୍ୱିଡ଼ ଗୁଡ଼ ବ୍ୟବହାର କରୁଛନ୍ତି, ତ ସବୁ ଡ୍ରାଇ ଇନଗ୍ରିଡ଼ିଏଣ୍ଟକୁ ଆଗେ ଭଲ ଭାବରେ ମିକ୍ସ କରିନେବେ, ତେବେ ଯାଇକି କ୍ଷୀର ଆ ଦେହରେ ଆଡ଼୍ କରିନେବେ। ସିଝା କ୍ଷୀର ଥିଲା, କିନ୍ତୁ ହାଲକା ଗରମ ଥିଲା। ହାଲକା ଗରମ ଥିଲା କ୍ଷୀର କ'ଣ ହେବ ନା, ବଢ଼ିଆ କିଣି ଆମର ସୁଜି ବି ଫୁଲିବ, ପ୍ଲସ୍ ଏଇ ଯେଉଁ ଆମେ ଗୁଡ଼ ବ୍ୟବହାର କରୁଛନ୍ତି ନା, ବଢ଼ିଆ କିଣି ମିକ୍ସ ହେଇଯିବ। ତ ଟୋଟାଲ୍ ଏଠି ମୁଁ ନେଇଥିଲି 250 ml କ୍ଷୀର। ତ କ୍ଷୀର ଅଳ୍ପ ଅଳ୍ପ କରି ହିଁ ପକାଇବେ, ସବୁ କ୍ଷୀର ଏକି ସାଥେ ପକାଇବେନି। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଉଛି ହାତ ହେଲ୍ପରେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ କିଣି ଫେଣ୍ଟି ନେବା। ଏଠି ଯଦି ଆପଣ ମୋଟା ସୁଜି ବ୍ୟବହାର କରୁଛନ୍ତି, ତାହେଲେ କ୍ଷୀର 1ରୁ 2 ଚାମଚ ବେଶୀ ଲାଗିପାରେ। ଏବେ କିଛି ଆ ଦେହରେ ଆଡ଼୍ସ କରିନେବା ଡ୍ରାଇ ଫ୍ରୁଟ୍ସ। ଆ ଦେହରେ କଟା କାଜୁ ନେଇଛି, ଏଠି ପାନମହୁରି ଗୋଟେ ଛୋଟ ଚାମଚ, କଟା ଖିସମିସ୍ ନେଇଛି, ଆଉ ଏଠି ନେଇଛି ମୁଁ କଟା ହେଇଥିବା ନଡ଼ିଆ, ଆଉ ଏଠି ନେଇଛି ହାଫ୍ ଛୋଟ ଚାମଚରୁ ଅଳ୍ପ ଏଠି ଲୁଣ ନେଇଛି। କାହିଁକି ନା କେଉଁ ବି ମିଠା ଜିନିଷରେ ଲୁଣ ପକାଇବେ ନା, ତା ଟେଷ୍ଟଟା ପୁରା ବାଲାନ୍ସ ହେଇଯିବ, ପ୍ଲସ୍ ଆହୁରି ବଢ଼ିଆ ଟେଷ୍ଟ ଆସିବ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁବେ ତା ଦେହରେ ଆଲମଣ୍ଡସ୍, ପିସ୍ତା କିଛି ବି ଆଡ଼୍ କରିପାରିବେ। ତ ଭଲ ଭାବରେ ଏଇଠି ମୁଁ ମିକ୍ସ କରିନେଉଛି। ତ ବ୍ୟାଟର୍ ଦେଖୁଛନ୍ତି ନା, ଆମର ଏଇଭଳିଆ ଥିକ୍ ରହିବା କଥା, କାହିଁକି ନା ଆମେ ଆଗେ ବ୍ୟାଟର୍କୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ତାପରେ ଆର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା। ତ ମୁଁ ଢାଙ୍କିକି ଛାଡ଼ି ଦେଉଛି ବ୍ୟାଟର୍କୁ। ଆଟଲିଷ୍ଟ ଘଣ୍ଟେ ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଯଦି ସମୟ ନାହିଁ, ତାହେଲେ ଅଧଘଣ୍ଟେ ବି ରେଷ୍ଟ କରିବା ପାଇଁ ଛାଡ଼ିପାରିବେ। ତ ଏଇ ପିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ପ୍ରାୟ ହେଇଗଲାଣି ଘଣ୍ଟେ। ତ ଆମର ବ୍ୟାଟର୍କୁ ମୁଁ ଚେକ୍ କରୁଛି, ବଢ଼ିଆ କିଣି ଆମର ସୁଜି ଏକଦମ ବଢ଼ିଆ କିଣି ସେଟ୍ ହେଇଗଲାଣି। ଏବେ ନା 2ରୁ 3 ମିନିଟ୍ ଭଲ କିଣି ଫେଣ୍ଟି ନେବାକୁ ଅଛି। ଫେଣ୍ଟିନେ କ'ଣ ହେବ ନା, ବଢ଼ିଆ କିଣି ସୁଜି ମଇଦା ରିଲିଜ୍ ହେଇଯିବ ଆଉ ବଢ଼ିଆ କିଣି ଆର ନା ଫୁଲା ଫୁଲା ଆମର ପୁଆ ପିଠା ହେବ। ତ ଅଳ୍ପ ଅଳ୍ପ ଏଥିରେ ଆମେ ପାଣି ଆଡ଼୍ କରିନେବା। ଆପଣ ଚାହିଁବେ ତ କ୍ଷୀର ଆଡ଼୍ କରିପାରିବେ। ତ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିକି ଆକୁ ଏମିତି ଦେଖନ୍ତୁ, ପୁରା ରିବନ୍ କନସିଷ୍ଟେନ୍ସିର ଆମର ବ୍ୟାଟର୍ ବନେଇ ନେବାକୁ ଅଛି। ବ୍ୟାଟର୍ ଦେଖିପାରୁଛନ୍ତି ନା, ଆର ପୋରିଂ କନସିଷ୍ଟେନ୍ସି ଏକଦମ ପୁରା ଏଇଭଳିଆ କନସିଷ୍ଟେନ୍ସିରେ ରହିବା କଥା, ବେଶୀ ପତଳାଠୁ କରିବେନି। ତ ଏବେ ଚାଲନ୍ତୁ ବନେଇ ନେବା ପିଠା। ଗୋଟେ କଢ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବାକୁ ଅଛି। ତେଲ ଭଲ ଭାବରେ ଗରମ ହେଇ ଆସିବ ନା, ତ ଆମେ ଏକଦମ ସେଣ୍ଟରରେ ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା ପିଠା। ମୁଁ ଏଠି ବେଶୀ ମୋଟା କରୁନି। ବେଶୀ ମୋଟା କଲେ କ'ଣ ହେବ ନା, ଭିତରଟା କଞ୍ଚା ରହିଯିବାର ଚାନ୍ସ ଥାଏ। ତ ଅଳ୍ପ ଅଳ୍ପ ଏଠି ଦେଖନ୍ତୁ, ତେଲକୁ ମୁଁ ଏଠି ସ୍ପ୍ଲାସ୍ କରିନେଉଛି। ଏମିତି ଦେଖନ୍ତୁ, ଦେଖିପାରୁଛନ୍ତି କେମିତି? ତ ଏଇନା ଫୁଲିବ, କେତେ ବଢ଼ିଆ କିଣି ଫୁଲିବ, ମାନେ ଆପଣଙ୍କର ବ୍ୟାଟର୍ ବଢ଼ିଆ କିଣି ସେଟ୍ ହେଇଛି। ଯଦି ଘଣ୍ଟେ ସେଟ୍ କରିବେ ନା, ତ ବଢ଼ିଆ କିଣି ଆପଣଙ୍କର ସବୁ ପିଠା ଗୁଡ଼ା ନା ଫୁଲିବ। ତ ନଉଟେଇକି ଆଉ ଗୋଟେ ପଟ ବି ଆମେ ଫ୍ରାଏ କରିନେବା। ତ ଯେତେବେଳେ ପିଠାକୁ ପକାଇବେ, ସେତେବେଳେ ଫ୍ଲେମ୍ଟାକୁ ମିଡ଼ିୟମ୍ରେ ରଖିବେ, ଆଉ ଯେତେବେଳେ ଫ୍ରାଏ କରିବେ ନା, ସେତେବେଳେ ଲୋ ଟୁ ମିଡ଼ିୟମ୍ କରିକି ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ତାହା କ'ଣ ହେବ ନା, ଆପଣଙ୍କର ଭିତର ପଟଟା କଞ୍ଚା ରହିବନି। ଏଇଭଳିଆ କରିକି ଆମକୁ ସବୁ ପୁଆ ପିଠାକୁ ଫ୍ରାଏ କରିନେବାକୁ ଅଛି। ତ ମୁଁ ଆଉ ଗୋଟେ ଦେଖାଉଛି। ସେଣ୍ଟରରେ ଆପଣ ବ୍ୟାଟର୍ ଦେବେ ତ କ'ଣ ହେବ ନା, ସିଏ ବଢ଼ିଆ କିଣି ଚାରିପଟ ଖେଳେଇକି ଗୋଟେ ଗୋଲ ସେପ୍ ନେଇ ନେବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି। ଆଉ ତ ଫ୍ଲେମ୍ଟାକୁ ଯଦି ହାଇ କରିବେ ନା, ତ ବାହାର ପଟଟା ତ ହେଇଯିବ, କିନ୍ତୁ ଭିତର ପଟ କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ବି ରେଡ଼ି ହେଇଗଲାଣି। ତ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଗୁଡ଼ ବ୍ୟବହାର କରିଛନ୍ତି ନା, ହାଲକା ଆର କଲର୍ ଡିପ୍ ଆସିବ। ତ ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଫ୍ରାଏ ହେଇଗଲାଣି। ତ ଆମର ବିନା ଚିନିରେ ତିଆରି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଫୁଲା ଫୁଲା ପୁଆ ପିଠା। ନରମ ନରମ ତୁଲତୁଲିଆ ପୁଆ ପିଠା ଏକଦମ ରେଡ଼ି ହେଇଗଲାଣି। ଏଇ ହୋଲିରେ ନିଶ୍ଚିତ ଭାବରେ ବନାନ୍ତୁ। ଆଉ ଯଦି ବନେଇବେ ନା, କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି, କେତେ ସଫ୍ଟ ହେଇଥିଲା, କେତେ ସ୍ପଞ୍ଜି ହେଇଥିଲା। ତାକୁ ଆମେ ବିନା ଚିନିରେ ବନାଉଛନ୍ତି। ଯେଉଁମାନେ ଚିନି ଆଭଏଡ଼ କରୁଛନ୍ତି, ସେମାନେ ୟାକୁ ଖାଇପାରିବେ। ତ କିନ୍ତୁ ପୁଆ ପିଠା ତ ଛଣା ହୁଏ ନା, ତ ତେଲ ଆଭଏଡ଼ କରୁଛନ୍ତି ତ ସରି, ସେମାନେ ଖାଇପାରିବେନି। କିନ୍ତୁ ହଁ, ହୋଲିରେ ତ ଚଳିବ।
ହୋଲିରେ ଖାଇପାରିବେ। ଏଇଠି ଦେଖନ୍ତୁ, ନରମ ନରମ ପିଠା ରେଡ଼ି ହେଇଗଲାଣି। ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖା ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।